ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ତଥା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ କେରାଣ୍ଡି ବିଦ୍ୟୁତ ଗ୍ରାହକ ସେବା କେନ୍ଦ୍ର ବିଦ୍ୟୁତ କର୍ମଚାରୀଙ୍କୁ ଜନୈକ ଗ୍ରାହକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସ୍ଥାନୀୟ ଦେବିତି ଗାଁର ବିଦ୍ୟୁତ ଗ୍ରାହକ ଜଣକ ବିଦ୍ୟୁତ ବିଭାଗକୁ 74,000ରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ ବାକି ରହିଥିବା ବେଳେ ବିଜୁଳି ବିଭାଗ ପକ୍ଷରୁ ବାରମ୍ବାର ବାକି ଆଦାୟ ପାଇଁ ନୋଟିସ୍ ପଠାଇଥିଲେ। ନୋଟିସ୍ ପାଇବା ପରେ ମଧ୍ୟ ଗ୍ରାହକ ଜଣକ ବକେୟା ଟଙ୍କା ପଇଠ କରିନଥିବା ଯୋଗୁଁ ଉପରିସ୍ଥ ଅଧିକାରୀଙ୍କ ଆଦେଶ କ୍ରମେ ଗତକାଲି ସକାଳେ ବିଦ୍ୟୁତ କର୍ମଚାରୀ ଧର୍ମକୃଷ୍ଣ ଜେନା ଓ ପି ରମେଶ କୁମାର ବିଦ୍ୟୁତ କନେକ୍ସନ କାଟି ଦେଇଥିଲେ। ଏହାଦ୍ୱାରା ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ବିଦ୍ୟୁତ କାଟ କରାଯାଇଥିବା ଗ୍ରାହକର ଦୁଇ ପୁଅ ରାମସାଗର ଛକ ସ୍ଥିତ ବିଜୁଳି ସେବା କେନ୍ଦ୍ରକୁ ଯାଇ ଦୁଇ ଜଣଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗତକାଲି ରାତି 9ଟା ବେଳେ ବିଜୁଳି ବିଭାଗ କର୍ମଚାରୀମାନେ ପାରଳାଖେମୁଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ଯାଇଥିଲି ସାର୍ ଡିସି କରିବା ପାଇଁ। ତାଙ୍କର 72, 74,000 ବାକି ଥିଲା ସାର୍। ମାସ ହେଲା ଆମେ ତାଙ୍କୁ କହୁଛନ୍ତି ସାର୍। ଆମେ ପଇସା ମାଗିବାକୁ ଗଲେ ବି ତାଙ୍କେ କହୁଛନ୍ତି 19 ତାରିଖ ଦେବି, 20 ତାରିଖ ଦେବି, 25 ତାରିଖ ଦେବି, ଏମିତି ବୁଲଉଥିଲେ ସାର୍। ଆଉ 30 ତାରିଖ ଲାଷ୍ଟ ଫାଇନାଲ ଦେବି ବୋଲି କହିଲେ। ଆମେ ଗଲାର କିଛି ବି ଦେଲେନି। ହେଲେ ଆମ ସାର୍ କହିଲେ ଡିସି କରିବା ପାଇଁ କହିଲେ ଆମକୁ। ଆମେ ଡିସି କଲ ସାର୍। ଡିସି କରିକି ଆମେ ରିଟର୍ନ ପଳାଇଲୁ। ରିଟର୍ନ ପଳାଇକି ଆଉ ଗୋଟେ କନଜୁମର ଘରକୁ ଯାଇକି ଆମେ କମ୍ପ୍ଲେନ୍ କରୁଥିଲୁ। ଆମ ଘର ପାଖକୁ ଆସିକି ବାଡ଼େଇବା ଗଲେ।
କଲେକ୍ସନ ଯାଇଥିଲି ସେ ସମୟରେ।
କୋଉଠି କଲେକ୍ସନ ଯାଇଥିଲେ?
ଦେବିଦି ଯାଇଥିଲ କଲେକ୍ସନ କରିବା ପାଇଁ। ସେ ସମୟରେ ଆମ ସାର୍ ସହିତ RPO sir, ତାଙ୍କ ସହିତ ଷ୍ଟାଫ୍ ସହିତ ଯାଇଥିଲୁ। ମାଗିଲା ହେଲେ ଡିସି କନେକ୍ସନ କରିବାକୁ ଯାଇଥିଲୁ। ହେଲେ ସେ ସମୟରେ କିଛି କରିନାହାନ୍ତି। ସେ ସର୍ଟ ଆଉଟ୍ କରିକି ପଳେଇଲୁ ଆମେ ଫିଜିକାଲକୁ। ଅନ୍ୟ କମ୍ପ୍ଲେନଟା ଯଦି ଆଉ ଗୋଟେ ପୋଲ ପାଖରେ ଆସିଥିଲେ, ସେ କମ୍ପ୍ଲେନ ଆଟେଣ୍ଡ କରିବାକୁ ଯାଇଥିଲୁ। ସେ ପାଖରେ ଯାଇକି ଆମକୁ ବାଡ଼େଇ ପକେଇଲେ ଆସିକି ଜଣେ।
କିଏ ବାଡ଼େଇଲେ?
କିଏ ବାଡ଼େଇଲେ? ପାଖରେ ବାଡ଼େଇବା ସମୟରେ କିଏ କିଏ ରହିଥିଲେ କି କଣ?
ଆମକୁ ସିଏ ନାକା ଶିବାଜୀ ଗଣେ ଆଉ ଗୋଟେ ନାକା ସନ୍ତୋଷ ବାଡ଼େଇ ପକେଇଲେ। ସେ ପାଖରେ ମୋ ସେ ଲାଇନମ୍ୟାନ ଥିଲେ। ସେ ପାଖରେ ସେ କଞ୍ଜୁମର, ସେ ଗୋଟେ ବୁଢ଼ୀଟା ଥିଲା ସେ ପାଖରେ।
ସ୍କ୍ୱାଡ ଯାଇଥିଲେ ଦେବୀତି ଗ୍ରାମକୁ ବିଲ୍ କଲେକ୍ସନ ପାଇଁ। ସେଠି ଜଣେ ନାକା କ୍ରିଷ୍ଣା ବୋଲି ଜଣେ କଞ୍ଜୁମର 74,000 ବାକି ଥିଲା। ସେ ପଇସା ମାସେ ହେଲା ଦଉନାହାନ୍ତି। ଆଜି ଯେତେବେଳେ ଲାଇନ୍ କଟା ହେଲା, ତାଙ୍କର ଦୁଇ ପୁଅ ଆମର ଦୁଇ ଜଣ ଷ୍ଟାଫକୁ ବହୁତ ଜୋରସେ ବାଡ଼ାବାଡ଼ି କରିଛନ୍ତି। ଆମେ ପୋଲିସକୁ ଏଫଆଇଆର କପି ଆଜି ଦେଇଛୁ। ଆଉ ଆମେ ଚାହୁଁଛୁ କି ଯଥାଶୀଘ୍ର ଯିଏ କଲପ୍ରିଟ, ତାଙ୍କ ପ୍ରତି କିଛି ଷ୍ଟେପ୍ ନିଆଯାଉ, ପନିଶମେଣ୍ଟ କରାଯାଉ।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।